କି କଟୁରୀ ନୁହେଁ, ବର୍ତ୍ତମାନ ଗୋଟିଏ କ୍ଲିକ୍ରେ ଆପଣ ହୋଇପାରନ୍ତି ସର୍ବସ୍ୱାନ୍ତ। ସାଇବର କ୍ରାଇମ କୋର୍ଡିନେସନ ସେଣ୍ଟରର ଡାଟା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ବେଳେ ବର୍ତ୍ତମାନ ଗାଁଠୁ ସହର ବୁଲିବାକୁ ଆରମ୍ଭ କଲେଣି ଛଦ୍ମବେଶୀ।
ଛାତି ଥରାଉଛନ୍ତି ସାଇବର ସୈତାନ, ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା। ଏବେ ଠକଙ୍କ ସ୍କାନରରେ ସରକାରୀ ଯୋଜନା। ଜନଗଣନା 2027 କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସୁବିଧାର ସାମ୍ନା ତଥା ଅଘଟଣର ଶିକାର ହେବା କଥା ସମସ୍ତେ ଶୁଣିଥିବେ। କିନ୍ତୁ ଜନଗଣନା ନାଁରେ ବ୍ୟାଙ୍କ ତଥ୍ୟ ମାଗିବା, ଓଟିପି ସେୟାର କରିବା କଥା କହି ସାଇବର ଲୁଟେରା ଆକ୍ଟିଭ ହେବା ପରେ ଏବେ ଓଡ଼ିଶା ପୋଲିସର ଚିନ୍ତା ବଢ଼ିଛି। ଜନଗଣନାରେ ନିୟୋଜିତ କର୍ମଚାରୀ କୌଣସି ପ୍ରକାର ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗନ୍ତି ନାହିଁ। ଯଦି କୌଣସି ଲୋକ ବା ଏକାଧିକ ଲୋକ ଆକାଉଣ୍ଟ ନମ୍ବର, ଓଟିପି ମାଗନ୍ତି, ତେବେ ତୁରନ୍ତ 1930ରେ ଅଭିଯୋଗ କରିବା ପାଇଁ ସଚେତନ କରିଛି ଓଡ଼ିଶା ପୋଲିସ। ସାଇବର ଠକ ଏବେ ନିରୀହ ଲୋକଙ୍କୁ ଠକିବା ପାଇଁ ନୂଆ ନୂଆ ତରିକା ଅବଲମ୍ବନ କରିଥିବା ଘଟଣା ସାମ୍ନାକୁ ଆସିଛି।
ଯେହେତୁ ବର୍ତ୍ତମାନ ସେନ୍ସସ୍ ଚାଲିଛି ସାରା ଦେଶରେ, ତେଣୁ ସେନ୍ସସ୍ ଏଜେଣ୍ଟ ମାନେ ଆପଣଙ୍କ ଘରକୁ ଯାଇକି ଆପଣଙ୍କର କେତେ ଲୋକ କଣ ଯାହା ବି କାଉଣ୍ଟିଂ ତାଙ୍କର ପ୍ରୋସେସ ଅଛି ସେମାନେ କରୁଛନ୍ତି। କିନ୍ତୁ କିଛି ଲୋକ ଫେକ୍ ସେନ୍ସସ୍ ଏଜେଣ୍ଟ ହେଇକି ଘରେ ଯାଇକି ପହଞ୍ଚୁଛନ୍ତି ଆଉ ଘରେ ପହଞ୍ଚିଲା ପରେ ସେମାନେ ଲୋକମାନଙ୍କୁ ତାଙ୍କର ବ୍ୟାଙ୍କ ରିଲେଟେଡ ଡିଟେଲ୍ସ ମାଗୁଛନ୍ତି। ତେଣୁ ସାଧାରଣ ଜନତା ମାନେ ଆପଣ ଜାଣିବା କଥା ଏତିକି ଯେ ସେନ୍ସସ୍ ଏଜେଣ୍ଟ କେତେବେଳେ ଆସିକି ଆପଣଙ୍କ ଘରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବନି ବା ଆପଣଙ୍କୁ କୌଣସି ପ୍ରକାର ଓଟିପି ମାଗିବନି। ତ ଯେତେବେଳେ ଏମିତି ଯେ କୌଣସି ଲୋକ ଆପଣଙ୍କ ଘରେ ଆସି ପହଞ୍ଚୁଛନ୍ତି, ପ୍ରଥମେ କଥା ହେଲା ତାଙ୍କ ଆଇଡେଣ୍ଟିଟି କାର୍ଡ ଦେଖିବେ, ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି କାର୍ଡ ଦେଖିବେ ବା ତାଙ୍କର ଗଭର୍ଣ୍ଣମେଣ୍ଟ ଅଥରାଇଜେସନ ଲେଟର ଯାହା ବି ଦେଖିବେ।
ସରକାରୀ କାମ କରିବାକୁ କହି ନୂଆ ନୂଆ ରୂପରେ ଠକେଇ କଥା ଆଗରୁ ପଦାକୁ ଆସିଛି। ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ଲିଙ୍କ ଅଭିଯୋଗ ନେଇ ବଢୁଥିଲା ଠକେଇ। ସାଇବର କ୍ରାଇମ କୋର୍ଡିନେସନ ସେଣ୍ଟରର ତଥ୍ୟ ମୁତାବକ 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। 2024ରେ ସାରା ଦେଶରୁ ଲୁଟ୍ ହୋଇଛି 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ ଟୋଲ ଫ୍ରି ନମ୍ବରରେ ତୁରନ୍ତ କଲ୍ କରିବାକୁ ସଚେତନ କରିଛନ୍ତି ବିଶେଷଜ୍ଞ।
କିଛି ଅସାଧୁ ଲୋକ ବା ସାଇବର ଅପରାଧୀମାନେ ପର୍ଟିକୁଲାରଲି ଏମାନେ ଲୋକଙ୍କ ଘର ପାଖରେ ଘର ଯାଇକି ପହଞ୍ଚୁଛନ୍ତି ଏବଂ ତାଙ୍କଠାରୁ ତାଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ଯାହା ତଥ୍ୟ ହାସଲ କରିବା କଥା ତାକୁ ନେଇ ଆସୁଛନ୍ତି ଏବଂ ପରେ ତାକୁ ସାଇବର କ୍ରାଇମ୍ ବା ସେ ଲୋକର ବ୍ୟାଙ୍କରୁ ଅର୍ଥ ଉଠାଇବାରେ ସକ୍ଷମ ହୋଇପାରୁଛନ୍ତି। ତ ଏଥିପାଇଁ ଲୋକଙ୍କର ସଚେତନତା ଆବଶ୍ୟକ। ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର।
ଡିଜିଟାଲ ଇଣ୍ଡିଆ ଯୁଗରେ ବଢୁଛି ଡିଜିଟାଲ ଠକେଇ। ସାମାନ୍ୟ ସଚେତନ ଓ ସାବଧାନ ନହେଲେ ଆପଣ ବି ହରାଇ ପାରନ୍ତି ଜୀବନ ଯାକର ପୁଞ୍ଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।